ଜୀବନକୁ ଆମେ ଯେତେ ସହଜ ଭାବିବା, ସେତେ ବି ସହଜ ନୁହେଁ। କାରଣ ଜୀବନ ଏକ ସଂଘର୍ଷ ଧାରା। ସେ ଧାରାରେ ଚାଲିବାକୁ ହେଲେ କେତେ ବାଧା ବିଘ୍ନ ଦେଇ ଗତି କରିବାକୁ ପଡ଼ିଥାଏ। ଜୀବନର ହାର ଜିତ୍ ଦୁଇଟି ମିଶ୍ରଣ। ତେଣୁ କେବେ ଜିତିବାକୁ ପଡ଼େ ତ କେବେ ହାରିବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ଗୋଟେ ପିଲା ଯେକୌଣସି କ୍ଷେତ୍ରରେ ହେଉ, ସେ ଯେତେବେଳେ ଜିତିଯାଏ, ସେ ବହୁତ ଖୁସି ଅନୁଭବ କରିଥାଏ। କିନ୍ତୁ ଯେତେବେଳେ ସେ ହାରି ଯାଇଥାଏ, ସେ ଉଦାସ ହୋଇପଡ଼େ। କିନ୍ତୁ ସେ ଜାଣିବା ଦରକାର, ତାର କୋଉଠି ନା କୋଉଠି ଭୁଲ ହେଲା, ତାକୁ ସେଇଠି ମାର୍ଜିତ କରିବା କଥା। ହେଲେ ସେ ନ ବୁଝି ସେ କହେ ଯେ ମୋ ଭାଗ୍ୟ ଖରାପ, ତେଣୁ ମୁଁ ଜିତିପାରିଲିନି। ଏଇଟା ଭାବିବା ସବୁଠୁ ବଡ଼ ଭୁଲ। ତେଣୁ ଜୀବନରେ କିଛି ପାଇବାକୁ ହେଲେ ନିଜେ ନିଜେ ଲଢ଼ିବାକୁ ହେବ। ସମସ୍ତେ ଲୋକ ପରିହାସ କରିବେ, କିନ୍ତୁ କାହା କଥା ନ ଶୁଣି ଆଗକୁ ଚାଲ। ଈଶ୍ୱର ବି କହିଛନ୍ତି, ନିଜ କର୍ମ କରିଚାଲ, ଫଳକୁ ଆଶା ରଖନା, ସେ ଠିକ୍ ସମୟରେ ଉଚିତ ଫଳ ଦେବେ। ତେଣୁ ଯିଏ ସଂଘର୍ଷ କରିଛି, ତାର ଜୀବନର ସ୍ୱାଦ ବି ଜାଣିଛି। ତେଣୁ ବିନା ସଂଘର୍ଷରେ କିଛି ବି ମିଳେନି। ସଂଘର୍ଷ ହିଁ ଜୀବନକୁ ସୁନ୍ଦର ଓ ଉଜ୍ଜଳମୟ କରିଥାଏ।